ଭାଉଜ କୁଆଡ଼େ ଗଲେ? ସେ କାହିଁ ଦେଖାଯାଉନାହାନ୍ତି? ଆରେ, ଏଟା କ'ଣ ଚିଠି? ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି, ମୁଁ ଆଉ କେବେ ଫେରିବିନି। କ'ଣ? ମା, ମା, ମା! ଆରେ, ବୋହୂର ଖବର କିଛି ମିଳିଲା? ଭାଉଜ ଚିଠି ଛାଡ଼ି ଯାଇଛନ୍ତି, ସେ ଆଉ କେବେ ଘରକୁ ଫେରିବେନି, ଘର ଛାଡ଼ି ଚାଲି ଯାଇଛନ୍ତି। ହଉ, ତାକୁ ଟିକେ ଫୋନ୍ ଲଗେଇଲୁ। ଠିକ୍ କହିଲୁ ମା। ହ୍ୟାଲୋ ଭାଉଜ, ତୁମେ ସବୁଦିନ ପାଇଁ କୁଆଡ଼େ ଚାଲିଗଲ? ହୁଁ, ମୁଁ ଯୋଉଠି ଅଛି ଭଲରେ ଅଛି। ମୋ କଥା ଚିନ୍ତା କରିବା ତୁମର କିଛି ଦରକାର ନାହିଁ। କହିଦେ ତାକୁ, ଭାଇକୁ କହିଦଉଛି, ଏ ଘରୁ ସବୁ ସୁନା ଗହଣା ନେଇ କାହା ସହିତ ଗୋଟେ ଫେରାର ହେଇଯାଇଛି। ଆରେ, ସେସବୁର କିଛି ଆବଶ୍ୟକତା ନାହିଁ। ତୁମମାନଙ୍କର ସବୁ କାରନାମା ମୁଁ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ସାରିଛି। ସେ ଆଉ ତୁମକୁ ବିଶ୍ୱାସ କରିବେନି। ଆଉ ଗୋଟେ କଥା ଶୁଣ, ମୁଁ କୁଆଡ଼େ ବି ଯାଇନି। ମୁଁ ତୁମ ଭାଇଙ୍କ ସହ ଏଇଠି ଅଛି ସହରରେ। ଆଉ ସେ ବି କହୁଛନ୍ତି ମୁଁ ଆଉ ସେ ଗାଁକୁ ଯିବା କିଛି ଦରକାର ନାହିଁ। ତୁମମାନଙ୍କର ସବୁ କାମ ସେ ଦେଖି ସାରିଲେଣି। ସେ ବି ଆଉ ତୁମେ ଯାହା କହିଲେ କେବେ ବିଶ୍ୱାସ କରିବେନି। ହଉ, ମୋ କଥା ବୁଝିଥିବାରୁ ତୁମକୁ ଧନ୍ୟବାଦ। ମୋ ସହ ଆଉ କେବେ କଣ୍ଟାକ୍ଟ କରିବନି। ବୋହୂ ଘର ଛାଡ଼ି ଯାଇ ଶାଶୁ ନଣନ୍ଦଙ୍କୁ ଜବାବ ଦେଇ କ'ଣ ଠିକ୍ କରିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁ।